ରାଜଧାନୀରେ ବିରୋଧୀ ଏକାଠି, ପଞ୍ଚାୟତ ଏବଂ ପୌରାଞ୍ଚଳରେ କ'ଣ ହେବ? କଂଗ୍ରେସ ଓଡ଼ିଶା ରାଜନୈତିକ ଇତିହାସରେ ବୋଧହୁଏ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲା ଏମିତି ଦୃଶ୍ୟ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ହେଉ ବା ଏସ୍‌ସିବି ଅଗ୍ନିକାଣ୍ଡ, ବିଧାନସଭାରୁ ଲୋୟର ପିଏମ୍‌ଜି ସବୁଠି ଦେଖିବାକୁ ମିଳିଥିଲା ବିଜେଡି ଏବଂ କଂଗ୍ରେସର ବନ୍ଧୁତା। ରାଜଧାନୀର ଏଭଳି ଦୃଶ୍ୟ ପଞ୍ଚାୟତ ଏବଂ ପୌରାଞ୍ଚଳର ନେତାଙ୍କୁ ଦ୍ୱନ୍ଦ୍ୱରେ ପକାଇଲାଣି। ଆଳି ବିଧାନସଭା ଆସନ, ଏହି ଆସନରେ ବିଜେଡି ନେତା ପ୍ରତାପ ଦେବ ଏବଂ କଂଗ୍ରେସ ନେତ୍ରୀ ଦେବସ୍ମିତା ଶର୍ମାଙ୍କ ମଧ୍ୟରେ ହୋଇଥିଲା ସିଧାସଳଖ ଲଢ଼େଇ। ଦୁଇ ଜଣଙ୍କ ସମର୍ଥକ ବର୍ଷ ବର୍ଷ ହେଲା ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଲଢ଼େଇ କରି ଆସୁଛନ୍ତି। ଏବେ ଯେତେବେଳେ ରାଜ୍ୟସ୍ତରରେ ଉଭୟ ଦଳ ଏକାଠି ହେଉଛନ୍ତି, ସେତେବେଳେ ଦୁଇ ଦଳର ତୃଣମୂଳ ସ୍ତରର ନେତା ଏବଂ କର୍ମୀ ନିଜ ନିଜର ଭବିଷ୍ୟତକୁ ନେଇ ଆଶଙ୍କାରେ ପଡ଼ିଲେଣି।
ରାଜ୍ୟସ୍ତରରେ ପ୍ରେସର ଆସେ, ବାଧ୍ୟ ହୁଏ ଏମାନେ ଗ୍ରହଣ କରିବା ପାଇଁ। କିନ୍ତୁ କଥା ହେଉଛି, କର୍ମୀମାନେ କେତେ ଦୂର ଯେଉଁ ଟର୍ଚର ହେଇଛନ୍ତି 25 ବର୍ଷ, କର୍ମୀମାନେ କେତେ ଦୂର ଗ୍ରହଣ କରିବେ, ସେଇଟା ତ ପରବର୍ତ୍ତୀ ସମୟ କହିବ।
ସେ କଂଗ୍ରେସ ବିଜେଡି କଥା ନାହିଁ, ଯେ ଠିକ ବାଟରେ ରହିବ ତାଙ୍କ ସାଙ୍ଗରେ ବିଜେଡି ରହିବ। ସେ କଂଗ୍ରେସ ହେଇପାରେ, ସେ ବିଜେପି ହେଇପାରେ। ଏଣୁ ଆମ ସାଥିରେ ଯିଏ ସହଯୋଗ ଦେବ ସେ ଆମ ସାଙ୍ଗରେ ରହିବ।
ଜୟପୁର ବିଧାନସଭା କ୍ଷେତ୍ର 2000 ମସିହାରୁ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଏବଂ ବିଜେଡି ନେତା ରବି ନାରାୟଣ ନନ୍ଦଙ୍କ ମଧ୍ୟରେ ଲଢ଼େଇ ହୋଇଆସୁଛି। ଉଭୟଙ୍କ ସମର୍ଥକ ପଞ୍ଚାୟତ ଏବଂ ପୌର ସ୍ତରରେ ଜୋରଦାର ଲଢ଼ିଥାନ୍ତି। ଏବେ ଯେତେବେଳେ ବିଜେଡି କଂଗ୍ରେସ ମେଣ୍ଟ ହେବ ବୋଲି ଚର୍ଚ୍ଚା ହେଉଛି, ଜୟପୁର ପୌରାଞ୍ଚଳର ନେତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
ଆଗାମୀ ନିର୍ବାଚନରେ କ'ଣ ରଣକ୍ଷେତ୍ର କରାଯିବ, ସେ ଆମର ସୁପ୍ରିମ ରହିଛନ୍ତି, ସେ ସୁପ୍ରିମ ନିଶ୍ଚିତ ଭାବରେ ସେଇଟାକୁ ଆଗକୁ ନେବେ। ବର୍ତ୍ତମାନ ନିର୍ବାଚନ ଆସୁ, କଂଗ୍ରେସ ତା ସାହାଯ୍ୟ ସେମାନେ ତାଙ୍କ କାମ କରୁଛନ୍ତି, ବିଜେଡି ଆମେ କାମ କରୁଛୁ।
ବିଜେଡ଼ିରେ ବି ଅଛନ୍ତି ଯେଉଁମାନେ କି ପସନ୍ଦ କରୁନାହାନ୍ତି ବିଜେଡ଼ିକୁ, ଆଉ ସେମାନେ ସବୁବେଳେ ଛଟପଟ ହେଇକିରି ଥାଉଛନ୍ତି। କଂଗ୍ରେସରେ ବି ସେ ସେମ୍ ଜିନିଷ, ସେମ୍ ସ୍ଥିତି ହେଇକିରି ଅଛି।
ଦୁଇ ଦଳର ତୃଣମୂଳ ସ୍ତରର ନେତାଙ୍କ ପାଇଁ ଆଗକୁ ଏହା ଅଡୁଆ ପରିସ୍ଥିତି ସୃଷ୍ଟି କରିବା ନେଇ ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ।
ଯେହେତୁ ବିଜେଡି ସହିତ ବର୍ତ୍ତମାନ ନିବିଡ଼ ସମ୍ପର୍କ କଂଗ୍ରେସର ହେବାକୁ ଯାଉଛି ଏବଂ ସେମାନେ ଗୋଟେ ନୂଆ ରାଜନୈତିକ ସମୀକରଣ ଆଡ଼କୁ ଅଗ୍ରସର ହେଉଛନ୍ତି, ସେହି ପରିପ୍ରେକ୍ଷୀରେ ବିଜେଡିର ଇସ୍ୟୁକୁ ନେଇକି ବର୍ତ୍ତମାନ କଂଗ୍ରେସ ସେଥିରେ ସ୍ୱର ମିଳିବାକୁ ବାଧ୍ୟ ହେଉଛି। ତେଣୁ ଇଏ ଗୋଟେ ରାଜନୈତିକ କମ୍ପଲସନ୍, ପଲିଟିକାଲ କମ୍ପଲସନ୍ ବୋଲି ମଧ୍ୟ କୁହାଯାଇପାରେ।
ରାଜ୍ୟର ପ୍ରାୟ 25ରୁ ଅଧିକ ବିଧାନସଭା କ୍ଷେତ୍ରରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ 2024ରେ ସିଧାସଳଖ ଲଢ଼େଇ ହୋଇଥିଲା। ଏହିସବୁ ନିର୍ବାଚନ ମଣ୍ଡଳୀରେ ଆଗକୁ କ'ଣ ହେବ ତା ଉପରେ ବି ନଜର। ଜୟପୁରରୁ ରମେଶ ସାହୁ, ଆଳିରୁ ପ୍ରବୀଣ ବଳ ଏବଂ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।